ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ସଂକ୍ରାନ୍ତିର ମହତ୍ତ୍ୱ ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ବହୁତ। ବର୍ଷକର ଦୁଇଟି ସଂକ୍ରାନ୍ତି ବହୁତ ଗୁରୁତ୍ୱ ରଖିଥାଏ। ଗୋଟିଏ ହେଲା ସିଂହ ସଂକ୍ରାନ୍ତି, ଅନ୍ୟଟି ହେଲା ମକର ସଂକ୍ରାନ୍ତି। ସୂର୍ଯ୍ୟ ମହାଗ୍ରହ ଏହା ସହିତ ଜଡ଼ିତ ରହୁଥିବାରୁ ଏବଂ ସଂକ୍ରାନ୍ତିର ସମୟ ଗୋଟିଏ ମାସ ରହୁଥିବାରୁ ଏହି ସମୟରେ ସୂର୍ଯ୍ୟ ଭଗବାନଙ୍କର ପୂଜା ବା ସଂକ୍ରାନ୍ତି ପୂଜା କରିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ସକଳ ଶକ୍ତିର ଆଧାର ସୂର୍ଯ୍ୟ ମହାଗ୍ରହ, ଯିଏକି ନାରାୟଣଙ୍କର ମଧ୍ୟ ପ୍ରତିନିଧି, ସନ୍ତୁଷ୍ଟ ହୋଇ ସମସ୍ତ ପ୍ରକାର ଅଶୁଭ ଫଳ ଦୂର କରି ଆମକୁ ଶୁଭଫଳ ପ୍ରଦାନ କରିଥାନ୍ତି। ସିଂହ ସଂକ୍ରାନ୍ତି ଅଗଷ୍ଟ 17 ତାରିଖରେ ପଡ଼ୁଥିବାରୁ ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷ କ'ଣ ଉପାୟ କରିବା ଦ୍ୱାରା ଶୁଭଫଳ ପାଇବେ, ଆଜି ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସିଂହ ସଂକ୍ରାନ୍ତି 17 ତାରିଖ ଦିନ ପୁଣ୍ୟକାଳ 6ଟା 44 ମିନିଟରୁ 1ଟା 44 ମିନିଟ ସମୟ ଯାଏଁ ରହିବ। ମହାପୁଣ୍ୟକାଳ 11ଟା 33 ମିନିଟରୁ 1ଟା 44 ମିନିଟ ଯାଏଁ ରହୁଥିବାରୁ ଏହି ସମୟରେ ହୋମ, ଯଜ୍ଞ, ପୂଜା ଅନୁଷ୍ଠାନ କରିବା ଦ୍ୱାରା ବହୁତ ଶୁଭଫଳ ପ୍ରାପ୍ତ ହୋଇଥାଏ। ସିଂହ ସଂକ୍ରାନ୍ତି ଦିନଠାରୁ ରବି ମହାଗ୍ରହ ଏବଂ ଶନି ମହାଗ୍ରହ ସମସପ୍ତକ ଯୋଗରେ ନିଜ ସ୍ୱଗୃହରେ ଅବସ୍ଥାନ କରିବେ। ରବି ଏବଂ ଶନି ମହାଗ୍ରହ ହେଉଛନ୍ତି ପରସ୍ପର ଶତ୍ରୁ ଗ୍ରହ ଜ୍ୟୋତିଷ ଶାସ୍ତ୍ର ହିସାବରେ। ଯଦି ଅଶୁଭ ଫଳ ବିଷୟରେ ଚିନ୍ତା କରିବା, ଏହି ସମୟରେ ଶାରୀରିକ କଷ୍ଟ, ମାନ ସମ୍ମାନ ହାନି, ଚାକିରି ବୃତ୍ତିରେ ସମସ୍ୟା, ହୃଦୟ ରୋଗ, ଚକ୍ଷୁ ରୋଗ, ମୁଣ୍ଡ ରୋଗ, ଦାନ୍ତ ରୋଗ ହେବାର ସମ୍ଭାବନା ସହିତ ରାଜନୀତି, ନ୍ୟାୟାଧୀଶ, ଜଙ୍ଗଲ ବିଭାଗ ଏବଂ ଉଚ୍ଚପଦସ୍ଥ ଅଧିକାରୀ ଯେପରି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଇତ୍ୟାଦି ସମସ୍ୟାର ସମ୍ମୁଖୀନ ହେବେ। ଶସ୍ୟ ଉତ୍ପାଦନରେ ମଧ୍ୟ ସମସ୍ୟା ଦେଖାଯିବ। ଅଯଥା ଗର୍ବ, ଅହଙ୍କାର, ଉଗ୍ରତା ଦେଖାଯିବ। ସେଥିପାଇଁ ନାନାଦି ସମସ୍ୟା ଭୋଗ କରିବାର ସମୟ। ସାଇଟିକା, ମୁଣ୍ଡଦୋଷ, ସ୍ନାୟୁ ଦୁର୍ବଳତା, ଅସ୍ଥି ସମସ୍ୟା, ପକ୍ଷାଘାତ, କୁଷ୍ଠରୋଗ ଇତ୍ୟାଦି ସମସ୍ୟା ଦେଖାଯିବ କିମ୍ବା ଏହା ବୃଦ୍ଧି ହେବ। ଏଥିରୁ ରକ୍ଷା ପାଇବା ପାଇଁ ପ୍ରତ୍ୟେକ ବ୍ୟକ୍ତି ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କର ପୂଜା ଆରାଧନା କରିବା ସହିତ ନାରାୟଣଙ୍କର ପୂଜା ଆରାଧନା କରିବା ଆବଶ୍ୟକ। 17 ତାରିଖ ଦିନ ସ୍ନାନାଦି କର୍ମ ସାରି ଶୁଖିଲା ବସ୍ତ୍ର ପରିଧାନ କରି ମୁଣ୍ଡରେ ଚନ୍ଦନ ସିନ୍ଦୁର ଲଗାଇବା ପରେ ତମ୍ବା ଢାଳରେ ଜଳ, ଗଙ୍ଗା ଜଳ ମିଶାଇ ତା ମଧ୍ୟରେ ଗୁଡ଼, ରକ୍ତଚନ୍ଦନ, ରାଶି, ଗୋଲାପ ଏବଂ ମନ୍ଦାର ଫୁଲ ଦେଇ ସୂର୍ଯ୍ୟ ଭଗବାନଙ୍କୁ ଜଳ ଦେବା ଆବଶ୍ୟକ। ଜଳକୁ ମୁଣ୍ଡ ଉପରକୁ ତଳକୁ ଢାଳିବା ଆବଶ୍ୟକ। ଜଳ ଢଳା ଯାଉଥିବା ସମୟରେ ଓଁ ଘୃଣୀ ସୂର୍ଯ୍ୟ ଆଦିତ୍ୟ ଶ୍ରୀ ନମଃ ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ଏହି ମନ୍ତ୍ର ଅଖଣ୍ଡିତ ଜଳଧାରା ସହିତ 9 ଥର ଜପ କରିବା ଆବଶ୍ୟକ। ଜଳ ଅର୍ଘ୍ୟ ଦେଇସାରିବା ପରେ ନାରାୟଣଙ୍କର ମନ୍ତ୍ରକୁ ହାତ ଯୋଡ଼ି ନମସ୍କାର ହୋଇ ଅତି କମରେ 9 ଥର ପାଠ କରିବା ଆବଶ୍ୟକ। ଓମ୍ ହୁମ୍ ବିଷ୍ଣବେ ନମଃ, ଓମ୍ ନାରାୟଣାୟ ନମଃ, ଓମ୍ ବାସୁଦେବାୟ ନମଃ। ଏହି ତିନୋଟି ମନ୍ତ୍ର ମଧ୍ୟରୁ ଯେକୌଣସି ଗୋଟିଏ ମନ୍ତ୍ର ଜପ କରିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ଏହାପରେ ଗୃହ ମଧ୍ୟରେ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍ ଏବଂ ନାରାୟଣଙ୍କର ଗାୟତ୍ରୀ ମନ୍ତ୍ର ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ 9 ଥର, 27 ଥର, 54 ଥର କିମ୍ବା 108 ଥର ଜପ କରିବା ଦ୍ୱାରା ବହୁତ ଅଶୁଭ ଫଳ ଦୂର ହୋଇ ଶୁଭଫଳ ମିଳିଥାଏ। ଦିନଟି ଯାକ ସାତ୍ୱିକ ଭୋଜନ କରିବା ଆବଶ୍ୟକ। ବିନା ଲୁଣରେ ଯଦି ଖାଇପାରିବା, ତାହେଲେ ବହୁତ ଭଲ। ଏ ଦିନ ଗାଈ ଘିଅ ନିହାତି ଖାଇବା ଆବଶ୍ୟକ। ଗୁରୁ ବ୍ରାହ୍ମଣଙ୍କୁ ଦାନ ଭୋଜନ କରାଇବା ଦ୍ୱାରା ମଧ୍ୟ ବହୁତ ଶୁଭଫଳ ମିଳିଥାଏ। ଏହି ଦିନ ଗୃହରେ, ବ୍ୟବସାୟ ପ୍ରତିଷ୍ଠାନରେ ଝୁଣା ଦେବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ଝୁଣାରେ ଗାଈ ଘିଅ ପକାଇ ଝୁଣା ଦେବା ଦ୍ୱାରା ସମସ୍ତ ପ୍ରକାର ସମସ୍ୟାରୁ ରକ୍ଷା ମିଳିଥାଏ। ଏହା ହେଲା ସରଳ ସହଜ ଉପଚାର। ଯଜ୍ଞ ହୋମ ଅନୁଷ୍ଠାନ କରିବାକୁ ଚାହୁଁଥିଲେ ସୂର୍ଯ୍ୟ ଯନ୍ତ୍ର କାଟି ତା ମଧ୍ୟରେ କଳସ ରଖି ପଞ୍ଚଦେବତାଙ୍କ ସହିତ ସୂର୍ଯ୍ୟଦେବଙ୍କୁ ଆବାହନ କଲା ପରେ ପଞ୍ଚ ଉପଚାର କରିସାରିବା ପରେ 108 ଥର ସୂର୍ଯ୍ୟଦେବଙ୍କୁ ଏବଂ ଏହାପରେ ନାରାୟଣଙ୍କୁ ଆହୁତି ଦେବା ଆବଶ୍ୟକ। ଯେତିକି ହେଇପାରୁଛି ସେତିକି କରନ୍ତୁ, ଭକ୍ତିର ସହ କରନ୍ତୁ।
ନିଶ୍ଚୟ ବହୁତ ଶୁଭଫଳ ପାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।